ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟିଏ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ କରିଛି। ତ ବହୁତ ଜଣଙ୍କ ରିକ୍ୱେଷ୍ଟରେ ଆଉ ବହୁତ ଜଣ କମେଣ୍ଟ କରିଛନ୍ତି, ମେସେଜ୍ କରିଛନ୍ତି, ନାଇଁ ଦିଦି ବ୍ଲଗ୍ କରନ୍ତୁ ବୋଲିକି, ବ୍ଲଗ୍ କାହିଁ ଛାଡ଼ିଦେଲେ। ତ ଜାଣିଥିବେ ମୋର ଟାଇମ୍ ଅଭାବ, ମୁଁ କିଛି କରିପାରୁନି। ତ ଘର କାମ ସବୁ ଚାଲିଥିଲା, ଘରର ସବୁ ପ୍ଲାଷ୍ଟର କିଛି ହେଇନଥିଲା, ଘର କାମ, ତାପରେ ଦୁଇଟା ପିଲାଙ୍କର ପାଠ ପଢ଼ା, ତ ସବୁ କିଛିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ ଦେଖିବା ଘରେ ଆମର ସମସ୍ତେ କ'ଣ କରୁଛନ୍ତି। 7:10 ହେଲାଣି, ତ ଏମାନେ ଉଠି ନାହାନ୍ତି, ଡାକି ଡାକି ଗଲି।
ଆଉ ଏଠି ଦେଖୁଥିବେ ପୁଅ ଶୋଇଛି, ତ ଡାକିକି ଗଲି, ଉଠିନି। ଆଉ ଏ ଘରେ ଝିଅ ଶୋଇଛି, ସେ ତାର ପଢ଼ାପଢ଼ି ସାରିକି ଶୋଇପଡ଼େ। ଆଉ ଏଠି ଆମର କୁନି ଆକ୍ୱାରିୟମ୍ ଗୋଟେ ଆସିଛି, ଏଇଟା ଭୁବନେଶ୍ୱରରେ ଅଛି। ତ ଭୁବନେଶ୍ୱରରୁ ଭିଡ଼ିଓ ଛାଡ଼ିଥିଲେ, ତ ମୁଁ ପକାଇ ଦେଇଛି। ଆଉ ଏଇ ବୁଧବାର ଆସିଲା ଦିନ ଘରକୁ ଆସିବ। ଆ ଦେହରେ ଦୁଇଟା ମାଛ ଅଛନ୍ତି। ବହୁତ ଦିନରେ ଆକ୍ୱାରିୟମ୍ ଗୋଟେ ରଖିଥିଲି ସେମିତି, ସେ ମାଛ ମରିଗଲେ, ତ ମୁଁ ଆକ୍ୱାରିୟମ୍ କିଛି ଆଉ ଆଣିନଥିଲି। ଆଉ ଏଠି ମୋ ସକାଳୁ ସକାଳୁ ମୋ ଗାଈମାନେ ସବୁ ପିଇକିରି ଅନେଇଛନ୍ତି। ତାଙ୍କ କାମ ବି ସବୁ ସାରି ଦେଇଛି ମୁଁ ସକାଳୁ।
ଚାଲନ୍ତୁ ଯିବା, ଫୁଲ ଦୁଇଟା ଆଣିବା। ତ ମୋର ସବୁ କାମ ସରିଗଲାଣି, ତ ଏବେ ଓନ୍ଲି ଠାକୁର ପୂଜା କରିବି। ତ ଦେଖିବା ଫୁଲ କ'ଣ ଫୁଟିଛି। ଶୀତ ପଡ଼ିଲାଣି, ଫୁଲ ବେଶୀ କିଛି ଫୁଟିନି। ତ ଛାତ ଉପରେ ଥିଲା କୁଣ୍ଡ ସବୁ ଭଲ ଫୁଟୁଥିଲା। ତ ଛାତ ଉପରେ ସବୁ କାମ ହେଲା, କୁଣ୍ଡ ସବୁ ତଳକୁ ନେଇଯାଇଛି, କାହିଁକିନା ଛାତ ଉପରେ ବାଡ଼ା ଫାଡ଼ା ସବୁ ହେଇଯାଇଛି। ଦେଖନ୍ତୁ, ଘର ଫର ସବୁ ପ୍ଲାଷ୍ଟର ସରିଯାଇଛି ନା, କିଛି ଆଉ ବାକି ନାହିଁ। ଆଉ ସାଇଡ଼୍ରେ, ଛାତ ସାଇଡ଼୍ରେ ସବୁ ଏଠି ଦେଖାଯାଉନି, ତ ବାଡ଼ା ବି ହେଇଯାଇଛି। ଏଇଠି କେତେ ଫୁଲ ହେଇଛି, ମାନେ ଦେଖାଯାଉନି, ଗଛ ତଳେ ସବୁ ଫୁଲ ହେଇଛି। ଆଉ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ସବୁ ଜାଣିଥିବେ, କାହିଁକିନା ମୁଁ ବ୍ଲଗ୍ କରିପାରୁନି, ଘର କାମ ଚାଲିଛି, ତା ସହିତ ଦୁଇଟା ପିଲାଙ୍କର ପାଠ ପଢ଼ା, ସେମାନେ ସକାଳୁ ସବୁ କିଏ ସ୍କୁଲ କିଏ ଟ୍ୟୁସନ୍ ସବୁ ଯାଉଛନ୍ତି। ତ ମୁଁ କୌଣସି କାମ ବି ଠିକ୍ସେ କରିପାରୁନି। ତ କାମ ସାରିକି ବ୍ଲଗ୍ ଫ୍ଲଗ୍ କରିବାଟା ମୋ ଦେଇ ପସିବୁଲ୍ ହେଉନି। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ବହୁତ ରିକ୍ୱେଷ୍ଟ ଆସିଛି, କ'ଣ କରିବି, ମୁଁ ତ ଟାଇମ୍ ଦେଇପାରୁନି। ଏଠି ମୋର ଗୋଲାପ କଢ଼ ଗୋଟେ ହେଇଛି, ଆଉ ଏଇଟା ଫୁଲ ଫୁଟି ଯାଇଥିଲା, 5-6 ଦିନ ହେଲାଣି। ଏ ଫୁଲଟା ବେଶୀ ହେବ କି କ'ଣ। ଆଉ ଏ ଫୁଲରୁ ବି ଦୁଇଟା ନେଇଯିବା ଠାକୁର ପାଇଁ, କାହିଁକିନା ଆଉ ତ କିଛି ଫୁଲ ନାହିଁ। ଏଠି ଗୋଟେ ଟଗର ଗଛ ଫୁଟିଲ, ଫୁଟିନି, ଗୋଟେ ଫୁଲ ଥିଲା, ଝାଉଁଳି ଯାଇଛି। ଆଉ ଏଠି ଗୋଟେ ମନ୍ଦାର ଗଛ ଆଣି ଲଗେଇଥିଲି, ତ ଗୋଟେ ଫୁଲ ଫୁଟୁଛି, ଗଛରେ ଥାଉ। ମୋତେ ଟିକେ ଗଛରୁ ଫୁଲ ଛିଡ଼ିବା ପାଇଁ ଭଲ ଲାଗେନି। ତ ଏତେ ସାରା ଫୁଲ ସବୁ ଆଣିଲି। ଏବେ ଯିବା ଆଉ ଗୋଟେ ଫୁଲ ଗଛ ପାଖକୁ। ଫୁଲ ସବୁ କେମିତି ଝଡ଼ିକିରି ଲାଗିଛି, ଫୁଲ ସବୁ ଝଡ଼ିକି ଏଇଠି ସବୁ ଲାଗିଛି। ତ ମୁଁ ଏଇଠୁ ଦୁଇଟା ତୋଳିକି ନେଇଯିବି। ଆଉ ସବୁ ଯାହା ଘାସରେ ପଡ଼ିଥିଲା ଦୁଇଟା ଆଣିଲି, ଅଳ୍ପ ଦୁଇଟା ଆଣିଲି। ସେମାନେ ସମସ୍ତେ ଏବେ ଶୋଇଥାନ୍ତୁ, ତ ଆମେ ଟିକେ ଖରା ଖାଇବା। ଚାଲନ୍ତୁ ଯିବା ଛାତକୁ। ତ ଛାତ ଉପରେ ବି ସକାଳୁ ସକାଳୁ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ତ ଛାତକୁ ମୁଁ ପଳେଇ ଆସିଲି। ସକାଳୁ ସକାଳୁ ମାନେ ଛାତ ଉପରେ ବୁଲିବାର ମଜା କିଛି ଅଲଗା, ଆଉ ବେଶୀ ମୋତେ ଖୁସି ଲାଗେ। ତ ମୁଁ କିଛିଟା ଗଛ ଲଗେଇଥିଲି, ଓନ୍ଲି ପରିବା ଗଛ, କାହିଁକିନା ଫୁଲ କୁଣ୍ଡ ସବୁ ଛାତ ଉପରେ ଯେଉଁ କାମ ହେଲା, ଦେଖନ୍ତୁ ସବୁ ପ୍ଲାଷ୍ଟର ସବୁ ହେଇଛି, ଆଉ ଯେଉଁ ବାଡ଼ା ସବୁ ସାଇଡ଼୍ରେ ସବୁ ହେଇଛି, ଏସବୁ ପାଇଁ ସବୁ ଫୁଲ କୁଣ୍ଡ ପଳେଇଥିଲା ଉପରୁ ତଳକୁ। ତ କିଛିଟା ବସ୍ତାରେ ମାଟି, ଯାହା ସବୁ ପୁରୁଣା କୁଣ୍ଡରେ ମାନେ ମାଟି ଫାଟି ସବୁ ଥିଲା, ତାକୁ ମୁଁ ନୂଆ ବସ୍ତାରେ କିଛି ଖତ ଫତ ଦେଇକି ଗଛ କିଛି ଲଗେଇଛି। ତ ବ୍ୟାକ୍ କ୍ୟାମେରା କରୁଛି। ଧାନ ବହୁତ ବିଲରେ କଟା ସରିଛି, କିଛି କିଛି କଟା।
ହେଇଯାଇଛି ଧାନ। ମୋତେ ଏଇ ଜାଗାରେ ବସି ମାନେ ବୁଲିବାକୁ, ଟିକେ ବସିବାକୁ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଏଠି ସବୁ ବିନ୍ସ ଗଛ ଲଗେଇ ଦେଇଥିଲି, ତ ବିନ୍ସ ଗଛ ସବୁ ବଢ଼ିଆ ସେ ଉଠିଛି। ଆଉ ଇଏ ଯେଉଁ ଟିକ ଟିକ ଗଛ ଦେଖୁଛନ୍ତି, ଇଏ ସବୁ କୋଶଳା ଶାଗ ମଞ୍ଜି ତା ଦେହରେ ବି ବୁଣି ଦେଇଛି, କାହିଁକିନା ବିନ୍ସ ଗଛ ତ ସବୁଦିନ ରହିବ, ଇଏ ତ ସବୁଦିନ ରହିବନି। ତ ମୁଁ ତାକୁ ସବୁ ଏଠି ବି ସବୁ ଟିକେ ଟିକେ ବୁଣି ଦେଇଥିଲି, ତ ସବୁ ଗଛ ଉଠୁଛି। ଆଉ ଏ କୁଣ୍ଡରେ ଅଳ୍ପ ଏଥିରେ ଗଛ ହେଇ
ଆପଣମାନେ ଚାହିଁଲେ ବି ଏମିତି ମାଟି ପୂରେଇକି ଛାତ ଉପରେ ଲଗେଇ ପାରିବେ ଗଛ ସବୁ।
ଏଇଟା ବି ଉଠି ସାରିଛି। ଏଠି କିନ୍ତୁ ମଞ୍ଜି କିଛି ଉଠିନି, ବିନ୍ସ ଗଛ କିଛି ଉଠିନି, ତ ଶାଗ ଗଛ ଦୁଇ ଚାରିଟା ଉଠିଛି। ଆଉ ଏପଟେ କୁଣ୍ଡରେ ଗଛ ପତ୍ର ଅଲରେଡ଼ି ପତ୍ର ଦୁଇଟା ବାହାରି ସାରିଲାଣି। ଆଉ ଇଏ ସବୁ ଗଜା ଟିକେ ଟିକେ ହେଇଛି। ଇଏ ସବୁ ହେବ କି ନାହିଁ କହିପାରିବିନି। ତ ଇଏ ଶାଗ ସବୁ ହେଇଛି। ଏ ଶାଗ ବହୁତ ଦିନ ରହିବନି ନା, ଟିକେ ଏଇ ସାଇଜ୍ର ଟିକେ ଟିକେ ହେଇଗଲେ ଖିଆ ହେଇଯିବ। ତ ଏଇ ଗଛ ପୁଣି ଗୋଟିକିଆ ହେଇକି ରହିବ, ବଢ଼ିବ। ଆଉ ଟିକେ ଟିକେ ଖାଲି ଅଳ୍ପ ମାଟି ସବୁ ଦିଆହେଇଛି, କାହିଁକିନା ଜାଗା ସବୁ ଛଡ଼ା ହେଇଛି, ଖତ ଆହୁରି ସବୁ ଦିଆହେବ। ଏଠି ଗୋଟେ ଫୁଲ ରହିଯାଇଛି, ତ ମୁଁ ନେଇପାରିନି। ମୁଁ ଆଉ ଏତେ ଦେଖିନଥିଲି, ଫୁଲଟା ରହିଯାଇଛି। ଏଇଟା ହେଉଛି ସୁଗନ୍ଧରା ଫୁଲ। ତ ଡେଲି ଦୁଇଟା ତିନିଟା, କାହିଁକିନା ବହୁତ ଯେ ଏଇ ଯେଉଁ କାମ ହେଲା, ସେଥିପାଇଁ ଗେଟ୍ ଫେଟ୍ ଲାଗିଲା, ସେଟା ସବୁ ଡାଳ ବହୁତ ଉଞ୍ଚା ହେଇଯାଇଛି। ତ ଗୋଟିଏ ଡାଳ ମାତ୍ର ରହିଛି, ସେଇଥିରେ ଦୁଇ ତିନିଟା ଲେଖା ଫୁଲ। ସେ ପୁଣି ବଡ଼ ସାଇଜ୍ର ଫୁଲ ଫୁଟୁଛି ବୋଲି କମ୍ ଫୁଟୁଛି। ସବୁ କାମ ସରିଲାଣି, ତ ଘାସ ଦୁଇଟା ନେଇଯିବା, ନେଇକି ଆମ ଠେକୁଆମାନଙ୍କୁ ଦେଇଦେବା। ଓହୋ ଲୋ, ମୋ ଧନମାନେ କେତେ ଅନେଇଛନ୍ତି। ଓହୋ ମା, ତାଙ୍କ ଭିତରେ ପୁରା ମାଡ଼ଗୋଳ ହେଇଗଲେଣି ଖାଇବେ ବୋଲି, କାହିଁକିନା ତାଙ୍କ ଆଖି ଆଗରେ ଘାସ, ସିଏ ଆଉ ଆସିକି ଖାଇପାରୁନାହାନ୍ତି। ଏତେ ହଇରାଣ କରିବା ଠିକ୍ ନୁହଁ। ତ ଲକ୍ ପଡ଼ିଛି, କୁଆଡ଼େ ଗଲା? ଦେଖନ୍ତୁ, ମୁଁ ଲକ୍ ଖୋଲିଦେଲି। ମୁଁ ଲକ୍ ଅଲରେଡ଼ି ଖୋଲି ଦେଇଛି। ତ ସେ କେମିତି ବାହାରକୁ ବାହାରିବାକୁ ଚେଷ୍ଟା କରିବେ। ହେଇ। ନା ନା, ଏତେ ହଇରାଣ ହୁଅନି, ମୁଁ ଦେଇଦେଉଛି, ନିଅ। ଆଉ ସେଠି ରହିଲେ ଚଢ଼େଇ, ଏଠି ରହିଲେ ଠେକୁଆ। ମୋର ଆଉ ଦୁଇଟା ଗଧ ଅଛନ୍ତି, ଜାଣିଥିବେ କି ନାହିଁ, ଦୁଇଟା ଗଧକୁ ମୁଁ ରଖିଛି। ତ ଲକ୍ ପଛରେ ପଡ଼ିବ। ଟାଇମ୍ ଅଲରେଡ଼ି 8ଟା ହେଲାଣି। ତ ମୋ ଗଧ ଏଠି ଗୋଟେ ଗଧ, ଆଉ ଗୋଟେ ଗଧ ଏଠି। 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିବାର ନାହିଁ ଦୁଇ ଜଣ।